ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। କହିଲେ, ଶୀଘ୍ର ସରିବ ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦାରୁ ପ୍ରସଙ୍ଗରେ ରାମକୃଷ୍ଣଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମାରାଥନ ଜେରା। ଦାରୁ କାଠ ଚୋରି ଅଭିଯୋଗରେ ସିଂହଦ୍ୱାର ଥାନାରେ ଆଉ ଏକ ମାମଲା ଏତଲା। ଦୀଘା ଦିଅଁ ବିବାଦକୁ ନେଇ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କ ନିଶାନା। କହିଲେ, ରାଜେଶ ଦୈତାପତିଙ୍କର ସହାୟତାରେ ଶ୍ରୀମନ୍ଦିରରୁ ଚୋରି କରି ଆଣିଛନ୍ତି ନିମ୍ବ ଦାରୁ, ଉଭୟଙ୍କୁ କରାଯାଉ ଗିରଫ। ଓଡ଼ିଶା ସରକାରଙ୍କ ତଦନ୍ତ ଆଦେଶକୁ ବି ସ୍ୱାଗତ। ଦୀଘା ଜଗନ୍ନାଥ ମନ୍ଦିରକୁ କହିପାରିବାନି ଜଗନ୍ନାଥ ଧାମ, କହିଲେ ଜଗୁନି। ନବକଳେବର ବେଳେ ଟୁକୁଡ଼ା ଟୁକୁଡ଼ା କାଠ ବଳେ କହିବା ସହିତ ନିମନ୍ତ୍ରଣ ପ୍ରସଙ୍ଗରେ କହିଲେ, ମମତା ଡାକିନଥିଲେ କି ମୋର ଇଚ୍ଛା ବି ନଥିଲା। ବଳକା ଦାରୁରେ ବିଗ୍ରହ ନିର୍ମାଣ ଅସମ୍ଭବ, କହିଲେ ନନ୍ଦିଘୋଷ ରଥ ମୁଖ୍ୟ ମହାରଣା। ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ଦେହାନ୍ତ। ବାରାଣାସୀରେ 128 ବର୍ଷରେ ପରଲୋକ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶୋକ ପ୍ରକାଶ କଲେ ପିଏମ୍ ମୋଦି। 2022ରେ ସ୍ୱାମୀ ଶିବାନନ୍ଦଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଅପରାଧୀଙ୍କ ବିରୋଧରେ ଗଞ୍ଜାମ ପୋଲିସର ବଡ଼ ସ୍ପେଶାଲ ଡ୍ରାଇଭ୍। ଆସିକା, ଶେରଗଡ଼, ଭଞ୍ଜନଗର, ପୋଲସରା ଥାନା ଅଞ୍ଚଳରୁ 17 ମାଉଜର ସହିତ 66ଟି ଗୁଳି ଜବତ। 18 ଜଣଙ୍କୁ ଗିରଫ କଲା ପୋଲିସ। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ହେବ ନିଟ୍ ୟୁଜି 2025। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା। ରାଜ୍ୟର 27 ସେଣ୍ଟର ସମେତ ଦେଶର 5453ଟି କେନ୍ଦ୍ରରେ ପରୀକ୍ଷା ଦେବେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ସହିତ ସ୍କ୍ୱାଡ୍ ବ୍ୟବସ୍ଥା। ସୀମାରେ ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ। ଅସ୍ତ୍ରବିରତି ଉଲ୍ଲଂଘନ କରି ଜମ୍ମୁ କାଶ୍ମୀରର କୁପୱାଡ଼ା, ବାରାମୁଲ୍ଲା, ପୁଞ୍ଚ, ରଜୌରୀ, ମେନ୍ଧାର, ସୁନ୍ଦରବନି ଅଞ୍ଚଳକୁ ଟାର୍ଗେଟ କରି ଗୁଳିମାଡ଼ କରୁଛି ପାକ୍ ସେନା। ପାକିସ୍ତାନକୁ ଉଚିତ ଜବାବ ଦେଉଛି ଭାରତୀୟ ଆର୍ମି। ମାସେ ଧରି କ୍ୟାପିଟାଲ ହସ୍ପିଟାଲ ସଫା କରିବେ ଏବଂ ଆଗାମୀ ମୌସୁମୀରେ ଭୁବନେଶ୍ୱର ଡୁମୁଡୁମାରେ 100 ଗଛ ଲଗାଇବେ। ଗାଡ଼ି ଚୋରି ଅଭିଯୁକ୍ତକୁ ନିୟମିତ ଜାମିନ ପାଇଁ ଏଭଳି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଅଭିଯୁକ୍ତ ଭିତରେ ସୁଧାର ଓ ସଂସ୍କାର ଆଣିବା ପାଇଁ କୋର୍ଟଙ୍କ ପ୍ରୟାସ।